ଫ୍ରେଣ୍ଡସ୍, କେନ୍ତା ଅଛ? ଭଲ୍ ଥିବ I Hope. ସଭେ ନିଜ ନିଜର ଘରେ ଥିବ, ସେଫ୍ ଥିବ। ମୁଇଁ ବି ଘରେ ଅଛେ ଆଉ ଏଖେନ୍ ତ ପୁରାପୁରି ବଢ଼ିଆ ଅଛେ। ସୋ ଆଜ୍ ଗୁଟେ ମୁଇଁ ନୂଆ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ଆଉ ବ୍ଲଗ୍ ଷ୍ଟାର୍ଟ କାଜେ କରୁଛେଁ, କାଜେ କି ସବୁଦିନେ ତମେ ମାନେ ସବୁ ଭିଡ଼ିଓରେ କମେଣ୍ଟ କରୁଛ ଯେ ଦିଦି ଡେଲି ବ୍ଲଗ୍ କର, ଡେଲି ବ୍ଲଗ୍ କର, ତମର ଡେଲି ବ୍ଲଗ୍ ଭଲ୍ ଲାଗ୍ସି। ତ ମତେ ବି ଭିଡ଼ିଓ ବନାବାର୍ ଲାଗି ବହୁତ ମାନେ ଭଲ୍ ମାନେ ମନ୍ ଲାଗଲା ଯେ ଏମନି ଲୋକରା ଏତ୍କି ୱେଟ୍ କରୁଛନ୍, ଏତ୍କି କହୁଛନ୍ ବେଲେ ତ ବନାବାର୍ ହିଁ କଥା। ତ ହେଥିର୍ଲାଗି ମୁଇଁ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ତ କାଣା, ହଁ, ମୋର୍ ପ୍ରିଭିୟସ୍ ଭିଡ଼ିଓରେ ଯେନ୍ ଭ୍ୟାକ୍ସିନ୍ ବାଲା ଭିଡ଼ିଓରେ ବହୁତ ଲୋକ୍ କମେଣ୍ଟ କରିଥିଲେ ଯେ ମାନେ ଭ୍ୟାକ୍ସିନ୍ ଦେଇ ସାରିଲା ବାଦ ଜର୍ ଆନଲା କି ନି ଆନି, ଟିକେ କହବ, ଟିକେ କହବ। ମାନେ କମେଣ୍ଟର ରିପ୍ଲାଏ ବି କରିଦେଇଛେଁ କହ। ବାକି ହେଲେ ବି ଯଦି ଫେରି ଭିଡ଼ିଓ ଥିକେ କମେଣ୍ଟ କରବା, ହେଥିର୍ଲାଗି ପହଲାନୁ କରିଦଉଛେଁ। ମୁଇଁ ଭ୍ୟାକ୍ସିନ୍ ଦେଲି ଯେ ମତେ ଜର୍ ଜୁରା ନି ଆନି। ବାକି ଇ ହାତେ ଦିଆ ହେଇଥିଲା, ତ ଇ ହାତ ଇ ସୋଲ୍ଡରଟା ପୁରା ଏନ୍ତା ଦୁଖଉଥାଏ ଇ ସାଇଡ଼୍ ଆଡ଼େ, ଆଉ କିଛି ଜର୍ ଜୁରା ନି ଆନି ମତେ। ତ ବହୁତ ଭଲ୍ ଲାଗ୍ସି ଯେ ମାନେ ଛୋଟ ଛୋଟ କଥା, ମାନେ ମୁଇଁ ଯେନ୍ଟା କହିଥିସି ସେଟା ଏଇଟା କମେଣ୍ଟରେ କହେବ, ସେଟା କମେଣ୍ଟରେ କହେବ, ତ ସେଟାକେ କହେସ, ତ ମତେ ବହୁତ ଖୁସି ଲାଗ୍ସି ଯେ ନି ଯାହା ହଉ ମୋର୍ କଥାକେ ଧ୍ୟାନରେ ଶୁନସନ୍ ଆଉ କହେସନ୍ ସେ କଥାଟା, ସେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ତ ଏଖେନ୍ ମୁଇଁ ଉଠିଛେ, ବହୁତ ଖୁନ ଉଠଲିନ, ବଟ୍ କିଛି ନିହା କରେ, ବ୍ରସ୍ ବି ନିହା କରେ ଆକ୍ଚୁଆଲି, ଆଉ ଭିଡ଼ିଓ ବନଉଛେଁ। ତ ମୁଇଁ ଯିସି ପହେଲା ବ୍ରସ୍ ବ୍ରୁସ୍ କରସି, ଟିକେ ନାସ୍ତା କରସି। ନାସ୍ତାରେ କାଣା, ଚାହା ଲିଆ ଥିବା, ଆମର୍ ସମ୍ବଲପୁରିଆ ଲୋକର୍ ଖାନା ଏହା ବାସି ପଖାଲ୍, ନହେଲେ ଚାହା ସଙ୍ଗେ ମୁଢ଼ି, ବାସ୍ ଖତମ୍। ମ୍ୟାଗି ଖାଇସୁଁ ଯେ ଆଜ୍ ନି ଖାଉଁ। ତ ବିନା ବକ୍ ବକ୍ କରେ ଚଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଏନେ ଦେଖିପାରୁଥିବ, ବାବୁ ତାର ଆଇର ଶାଢ଼ୀ ଘିଚୁଛେ। କାଏଁ ଚଳୁଛୁ ରେ, ନି ଚଳ। ଏବେ ଡରୁଛୁ କାଁ ଭିଡ଼ିଓ କର? ସୋ କାଲ୍ ରାତି ମୁଇଁ ଚନା ବତରେଇଥିଲି, ଲାଲ୍ ଚନା, ଏଟାକେ ନାକଡ଼ି ଚନା କହେସନ୍ ସାୟଦ୍। ତ ଏଟା ବତରେଇଥିଲି, ଆଉ ଚନାକେ ତ ସୋଚ୍ ଖାଇ ନି ହୁଏ। ସୋ ହେଥିର୍ଲାଗି ମୁଇଁ ହେତେ ଟିକେ ନୁନ୍, କଞ୍ଚା ମର୍ଚି, ଲେମ୍ବୁ ଟିକେ ଦେଇକିରା ଭଲସେ ସାନିକିରା ଆକ୍ଚୁଆଲି ବ୍ରେକଫାଷ୍ଟ ଲାଗି ଖାଇଲି। ବ୍ରେକଫାଷ୍ଟ ଲାଗି କାଁଜେ ଖାଇଲି, ଆଗଦି ବତାବି। କାଁଜେ ହେଲ୍ଦି ଫୁଡ଼୍ ଖାଉଛେଁ। ବେଶୀ ଅଏଲି ଜିନିଷ୍ ନି ଖାଇବାର୍ କଥା, ଆମର୍ ସେହତ୍ ଲାଗି ହାନିକାରକ ଥିସି। ବାକି ମୋର୍ ଲାଗି ସତରେ ହାନିକାରକ ହେଇଯାଇଛେ, ହେଥିର୍ ଲାଗି ମୁଇଁ ଏଥର ହେଲ୍ଦି ଖାନା ହିଁ ଖାଉଛେଁ। ତ ଭୁଲି ଯାଇଥିଲି କହବାର୍, ହେଥିର୍ ଲାଗି ଆଜ୍ ମୋର୍ ବ୍ରେକଫାଷ୍ଟ ହିଁ ଇଟା ଆଏ। ସୋ ଆଜ୍ ମୋର୍ ନାସ୍ତାରେ କାଣା ଅଛେ ଦେଖିଲ, ଚନା ଅଛେ। ଆଉ ଚନାକେ ହେନ୍ତା ଖାଇ ନି ହୁଏ, ହେଥିର୍ ଲାଗି ନୁନ୍ ମିର୍ଚା ଟିକେ ଦେଇଛେଁ, ଲେମ୍ବୁ ଲୁମ୍ବା। ଆଉ କାଁ ଯେ ଖାଉଛେ କି ମାନେ ମୋର୍ ନା ଫେସ୍ ରିଲେଟେଡ୍ ବହୁତ ପ୍ରୋବ୍ଲେମ୍ ହେଇଯାଉଛେ ଏଥର। କାଁ ଯେ ହଉଛେ ଜାନି ନି ପାରବାର୍, ପହଲା ବି ହଉଥିଲା। ବାକି ଦେଖ, ପିମ୍ପଲ୍ସ ନର୍ମାଲ ବାହାରସି ଛାଡ଼ି ଯିସି, ବାହାରସି ଛାଡ଼ି ଯିସି, ହେନ୍ତା ବି ହଉଥିଲା ମୋର୍ ସଙ୍ଗେ। ବଟ୍ ଏଖେନ୍ କାଁ ହେଇଛେ କି ମାନେ ପିମ୍ପଲ୍ସ ବାହାରଲା ହେଲା, ଆଉ ପୁରା ବଡ଼େ ବଡ଼େଟା ବାହାରଲା। ମାନେ ଏଖେନ୍ ତ ମୋବାଇଲରେ ତୁମକେ ନି ଦିଖୁଥିବା, କାଁ ଯେ କି ଫିଲ୍ଟର, ମାନେ ମୋର୍ ନର୍ମାଲ କ୍ୟାମେରାଟା ବି ହେନ୍ତା ଚିକନ ରେନ୍ଦା ମାରଲା କରିଦେଇଥିସି, ହେଥିର୍ଲାଗି ତ ଘିନଛେ ଫୋନ୍କେ। ତ ମାନେ ଏଥର ପିମ୍ପଲ୍ସ ବାହାରଲା, ବଡ଼େ ବଡ଼େ ହେଇଗଲା। ଆଉ ନା ମାନେ ଏନ୍ତା ଫେସ୍ ୱାଶ୍ କରବି ୟା ଏନ୍ତା ଶୁଇଲା ବେଲେ ଯଦି ଇଟା ଟଚ୍ ହେବା କି ଯେନ୍ସି ଜାଗା ଥି ବି ଦୁଖାସି, ବହୁତ ଦୁଖଉଥିଲା। ତ ମାନେ ଆମେ ବୁର୍ଲା ବି ଯାଇଥିଲୁ, ବ୍ଲଗ୍ ବି ଗୁଟେ ଛୋଟଟା ବନେଇଛେ, ମାନେ ଛୋଟଟା ହିଁ ଅଛେ। ଯଦି କହବ ବେଲେ ହେଟା ବି ଏଡିଟ୍ କରିକିରା ଡାଲି ଦେବି ବୁର୍ଲା ବ୍ଲଗ୍। ମାନେ ହସ୍ପିଟାଲ ଯାଇଥିଲି, ତ ହସ୍ପିଟାଲ ସ୍କିନ୍ ସ୍ପେଶାଲିଷ୍ଟ ନେ ଯାଇଥିଲି, ତ ମାନେ ବହୁତ ସାରା ଜିନିଷ୍ କହେଲେ, ଏନ୍ତା ଏଥିଲାଗି ହେଇଛେ, ସେଥିଲାଗି ହେଇଛେ, ଇଟା ନି ଖାଇବ, ସେଟା ନି ଖାଇବ, ହେଲ୍ଦି ଖାନା ଖାଇବ, ଅଏଲି ଫୁଡ୍ ନି ଖାଇବ, ଏଇଟା ସେଟା। ତ ହେଥିର୍ଲାଗି ଆଇଜନୁ ମୁଇଁ, ଆଇଜନୁ ନାଇଁ, 2 ଦିନ ହେଲାନ, ତ ମୁଇଁ ଏନ୍ତା ହିଁ ନର୍ମାଲ ଖାନା ଖାଉଛେଁ। ମାନେ ମୋର୍ ଲେଖେ ଲୋକ୍ ମାଂସାଶୀ ପ୍ରାଣୀ ଶାଗ୍ ସବଜି ଖାଉଛେ ନିଜର ଚେହେରା ଲାଗି। ନିଜର ଚେହେରାକେ ସବେ ଭଲ୍ ପାଏସନ୍, ତ ଚେହେରା ଲାଗି 2 ମାସର କୋର୍ସ ଅଛେ କହ ମେଡିସିନ ଫେଡିସିନର, ତ 2 ମାସ ତ ସାଦା ହିଁ ଖାଇବି। ତ ଚଲ, ମୁଇଁ ଖାଇସି ମୋର୍ ବ୍ରେକଫାଷ୍ଟ, ଆଉ ପଛେ ଭେଟ ପଡ଼ମା।
ସୋ ରାନୀ ବାର ଚଲିଛେ ଅନଲାଇନ୍ କ୍ଲାସ୍। ତ ଢୁକିଥିଲି ତାର୍ ରୁମ୍କେ ବେଲେ ଟିକେ ଭିଡ଼ିଓ ବନାଲି। ଆଉ ଏନେ ସାଇଡ୍ ଆଡ଼େ ବାବୁ ଆରାମସେ ଶୋଇ ପଡ଼ିଛେ। ଏନ୍ତା ପ୍ରାୟ ମାନେ ଦୁଇ ଭାଇ ବହେନ, ରାନୀ ପଢୁଥିସି ହେଲେ ବାବୁ ଶୋଇଥିସି ନି ତ ରାନୀ ପ୍ରାୟ ଖେଲଉଥିସି ତାର୍ ଭାଇ। ସୋ ସକାଲର ବ୍ରେକଫାଷ୍ଟ ବାଦ ମୁଇଁ ତମର ମାନଙ୍କ ସାଙ୍ଗେ କଥା ହିଁ ନି ଲାଗି, କାଁଜେ କି ମୋର୍ ଅନଲାଇନ୍ କ୍ଲାସ୍ ଚଲୁଥିଲା। ଏଖେନ୍ 12 ବଜଛେ, ତ ଏଖେନ୍ ଗୋଟେ ଖତମ ହେଇଛେ, ଅଛେ ନ କହ, ବାକି ଅଧା ଖତମ ହେଇଛେ। ତ ଭାବଲି ବ୍ଲଗ୍ ଯେହେତୁ ଷ୍ଟାର୍ଟ କରିଛେଁ, ତ ଟିକେ କଣ୍ଟିନ୍ୟୁ ଥିସି। ତ ଏଖେନ୍ କ୍ଲାସ୍ ସରଲା, ଆଉ ୟାଦ ବି ହେଲା ଯେ ନି ବ୍ଲଗ୍ କରୁଛେଁ। ଆଉ ବହୁତ ଲୋକ କମେଣ୍ଟ କରସନ୍ ଯେ ମାନେ ତମେ କେତେ ପଢ଼ସ, କାଣା ପଢ଼ସ, ତ ଟିକେ କହି ବି ଦଉଛେଁ। ପହଲାନୁ କହିଛେ, ବଟ୍ ଭାଇ ନି ଦେଖିଥିବେ ତାମାନେ ସେ ଭିଡ଼ିଓଟା, ତ ଏଖେନ୍ ଇ ଭିଡ଼ିଓରେ କହିଦଉଛେ, ମୁଇଁ +3 ଫାଇନାଲ୍ ଇୟର୍ ପଢୁଛେଁ। ଆଉ କମେଣ୍ଟ ଆସିଥିଲା ଯେ ସିକ୍ସ ସେମିଷ୍ଟରର ପ୍ରିପାରେସନ୍ କେନ୍ତା କରୁଛ ଏକ୍ଜାମର। ତ ଦେଖ, ଅନଲାଇନ୍ ଏକ୍ଜାମ୍ ହେବା, ଆଉ ମୁଇଁ ଆକ୍ଚୁଆଲି ଅନଲାଇନ୍ ଏକ୍ଜାମ୍ ନିହା ଲେଖେ କେବେ, ଆମର ତ ଅଫଲାଇନ୍, ଫିଫ୍ଥ ବି ଅଫଲାଇନ୍ ହିଁ ହେଇଥିଲା। ସୋ ଅନଲାଇନ୍ କେନ୍ତା କାଣା କରସନ୍, हमर ସର୍ ସବୁ ବତାସନ୍, ମାନେ ମେଲ୍ ଏନ୍ତା ପଠାବ, ସବୁ ପ୍ରକାର କହ, ଅନଲାଇନ୍ କେନ୍ତା କରସନ୍ କାଣା ନି, ତ ସବୁ ପ୍ରାକ୍ଟିସ୍ ଚଲିଛେ, ପ୍ରିପାରେସନ୍ ଚଲିଛେ। ଆଉ କିଛି ନି। ଆଉ ହଁ, ଆଉ ଗୁଟେ କଥା, 10th କ୍ଲାସ୍ର ରେଜଲ୍ଟର ବା ଭିଡ଼ିଓ ଦେଖି ଦେଖି ପାଗଲି ହେଇଗଲି ନ ମୁଇଁ, ମାନେ ବହୁତ ହଙ୍ଗାମା ହେଇଯାଉଛେ। हमर ବେଲେ ତ ଏନ୍ତା କିଛି ନି ଥାଇ, ଅଫଲାଇନ୍ ଏକ୍ଜାମ୍ ଲେଖିଛୁଁ ଆଉ ଯଥା କଥା ପାସ୍ ହେଇଛୁଁ, ଯଥା କଥା ବୋଲେ ଠିକ୍ ପାସ୍ ହେଇଛୁଁ ହେନ୍ତା। ସୋ 10th ସରିଗଲା, +2 ବି ସରିଗଲା, କେବେ ଅନଲାଇନ୍ ଏକ୍ଜାମ୍ ନି ହେଇ। ଇ +3ର ସିକ୍ସ ସେମିଷ୍ଟର ଅନଲାଇନ୍ ଦେବି, ଟିକେ ନୂଆ ଏକ୍ସପିରିଏନ୍ସ ହେବା। ତ କେନ୍ତା ହେବା କାଣା ନି ଦେଖମା। ଆଉ ତ କିଛି ନି, ଏଖେନ୍ ଗାଧି ଗୁଧା କିରା ଫ୍ରେଶ୍ ହେଇକିରା ମୁଇଁ ତମର ମାନଙ୍କର ସାଙ୍ଗେ କଥା ଲାଗି। ସୋ ଏଖେନ୍ ଟାଇମ୍ ହଉଛେ 4, ପୁରାପୁରି 4 ବଜଛେ। ଆଉ ମୁଇଁ ଖାଇ ପିଇ ସାରିଥିଲି, ସାରଲି, ଆଉ ନା ମୁଇଁ ଶୋଇ ପଡ଼ିଥିଲି। ଏଖେନ୍ ଉଠଲି, ତ ଟିକେ କଥାବାର୍ତ୍ତା ହେଇଯିସି ଭାବଲି ତମର ମାନଙ୍କର ସଙ୍ଗେ। ତ କାଣା କିଛି ନି, ଏନ୍ତା ନ, ମାନେ ଭିତରେ ତ ଟିଭି ଦେଖୁଛନ୍। ଆଉ ଗୁଟେ କଥା କହେବି, ପବିତ୍ର ରିଶ୍ତା ଦେଖ, ଜି ଟିଭି ଥି ଦେଲା, ହେଁ, ଦେଇକିରା ପୁରା ସରିଗଲା, ହେଲା। ସେନୁ ଜି ଅନମୋଲ ଥି ଷ୍ଟାର୍ଟ ହେଲା ପବିତ୍ର ରିଶ୍ତା, ସେନୁ ସେଟା ଅଧା ଦେଲା, ଆଉ ସେଟା ଖତମ ହେଇଗଲା, ଫିର୍ ଜି ଟିଭି ଥି ଆଉ ଘା ଦଉଛେ। ତମେ କନଫ୍ୟୁଜ୍ ହେଇଗଲ ନା କଥାକେ? ଆକ୍ଚୁଆଲି ଆମେ ଦେଖି ଦେଖି ହେଲେ ବି ଜାଣିଛ, ମୋର୍ ଘରର୍ ଲୋକ୍ ଏତ୍କି ପବିତ୍ର ରିଶ୍ତା ଫ୍ୟାନ୍ ଯେ କିନି, ମାନେ ସେଗୁରା ଏଇଟା 3 ନମ୍ବର ଥର ହେବା ଦେଖୁଛନ୍, ପୁରା ଦେଖୁଛନ୍, ମାନେ ସ୍କିପ୍ ନି କରନ୍ ଗୁଟେ ବି ମାନେ ଏପିସୋଡ, ପୁରା ଦେଖୁଛନ୍, ଦେଖୁଛନ୍ ବେଲେ ଭାବି ପାରୁଥିବ। ଆଉ ମତେ ବି ଆକ୍ଚୁଆଲି ପହଲା ଫାର୍ଷ୍ଟ ଟାଇମ୍ ଦେଖିଲି ବେଲେ ବହୁତ ଭଲ୍ ଲାଗଲା, ବାକି ଥର ଥର ଗୁଟେ ଜିନିଷଟା ଦେଖିଲେ ଭଲ୍ ନି ଲାଗେ। ତ କିଛି ନି ଏଖେନ୍। ଆଉ ହଁ, କାଇଲ୍ନୁ ମୁଇଁ ଗୁଟେ ମାନେ ଆମର୍ ଘରର୍ କାମ୍ ଷ୍ଟାର୍ଟ କରିଛେଁ, ମାନେ ରନ୍ଧା ବଢ଼ା ଜାନ୍ସି କହ ହେନ୍ତା ଟିକେ ଟିକେ, ବାକି ସବୁଦିନେ ମୁଇଁ ରନ୍ଧା ବଢ଼ା ନି କରେ କେବେ ଘରେ। ବାକି କାଇଲ୍ନୁ ମୁଇଁ ଜିମ୍ମେଦାରୀ ନେଇଛେଁ ଯେ ସବୁଦିନେ ଇଭିନିଂର ଖାନା ମାନେ ବନାବି। ତ ଆଜ୍ ଦେଖାବି ମୁଇଁ କାଁ କାଣା ବନାବି ଯେ। କାଏଲ୍ ତ ଭିଡ଼ିଓ କରି ନି ପାରଲି, ବାକି ଆଜ୍ ଜରୁର ଦେଖାବି କାଣା କେନ୍ତା ରାନ୍ଧଲି ଯେ। ଘରର୍ ଲୋକ୍ ତ କହେସନ୍ ଭଲ୍ ରାନ୍ଧସି ଯେ, ସେ ଠକସନ୍ ରାନ୍ଧବା କହିକିରା କି ସତରେ ଯେ କିଏ ଦେଖିଛି, ବାକି ଦେଖାବି। ସୋ ଯିସି କାଣା କାଣା ନି ରିଲ୍ସ ଯୁଡ଼େ ବନାବି। ଆଉ 5:30 ବଜବା, ଅନ୍ଧନ ଉନ୍ଧନା ଦେବି ରନ୍ଧା ବଢ଼ା ଲାଗି। ତ ଆଜ୍ ମୁଇଁ କାଣା କାଣା ରାନ୍ଧବି, କେନ୍ତା କେନ୍ତା ରାନ୍ଧସି ଯେ ଦେଖାବି। ଆଉ ରନ୍ଧାର ଦେଖାବାର ଅଗାଡ଼େ ଆଉ ଗୁଟେ ଜିନିଷ ଦେଖୁଛେ ରହ। ଇଟାକେ ତମେ କାଣା କହେସ ତମର୍ ଆଡ଼େ? ଆମର୍ ଆଡ଼େ ତ ଟୋଲ୍ କହେସନ୍, ଟୋଲ୍ ନି, ଟୋଲ୍ ନି, ଡୁରି। ମାନେ ଯେନ୍ ମହୁଲ୍ ଗଛ୍ ଥିସି କିନି, ତାର୍ କଞ୍ଚାଟାକେ ଟୋଲ୍ କହେସନ୍, ଆଉ ଏଟାକେ ଡୁରି କହେସନ୍। ଏଥି ତେଲ୍ ବାହାରସି, ଆଉ ତେଲ୍‌କେ ଲଗାସନ୍। ତ ତମର୍ ଆଡ଼େ କାଣା କହେସ ଟିକେ କମେଣ୍ଟ କରବ। ସୋ ଡିନର୍ ରେଡି ହେଇଯାଇଛେ। ଇଟା ମୁଇଁ ରାନ୍ଧିଛେ ଆଲୁ ଆଉ କଦେଲ ଭଜା, ଆଉ ଦାଏଲ୍ ଅଛେ, ଆଉ ଭାତ ଅଛେ, ନର୍ମାଲ ସାଦା ସିଧା ଖାନା। ଆଉ I am so sorry ଯେ ମୁଇଁ ଭିଡ଼ିଓ ବନେଇ ନି ପାରଲି। ଆକ୍ଚୁଆଲି ଦେଖ, ଆମର୍ କିନି ମୋର୍ ନା ଟ୍ରାଇପଡ଼୍ ନିନ, ଭାଙ୍ଗି ଯାଇଛେ ହେଲା। ତ ଟ୍ରାଇପଡ଼୍ ନିନ ବେଲେ କେନ୍ତା ମଢ଼ାବି, ହେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନି ପାରଲି, ସୋ ସରି। ସୋ ରନ୍ଧାବଢ଼ା ସବୁ ସରିଗଲା। ଆଉ ସରି କାଁଜେ କି ମୁଇଁ ଭିଡ଼ିଓ ବନାବି କହିଥିଲି ରାନ୍ଧଲା ବେଲେ, ଲେକିନ୍ ନି ବନାଲି। ତାର୍ ଦୁଇଟା ରିଜନ୍ ଅଛେ। ଗୁଟେଟା ତ ବହୁତ ଗରମ ଲାଗ୍ସି ରନ୍ଧା ଘରେ, ହେଥିର୍ଲାଗି ମୁଇଁ ଭୁଲି ଗଲି ଆକ୍ଚୁଆଲି ଭିଡ଼ିଓ ବନାବାରଟା। ଆଉ ସେକେଣ୍ଡ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କି ମୋର୍ ଟ୍ରାଇପଡ଼୍ ନେଇନ, ମାନେ ଭାଙ୍ଗି ଯାଇସି ମୋର୍ ଟ୍ରାଇପଡ଼୍। ଆଉ ଟ୍ରାଇପଡ଼୍ ନି ଥିଲେ ଗୁଟେ ହାତେ ରାନ୍ଧୁଥିବି, ଗୁଟେ ହାତେ ଫୋନ୍ ଧରିଥିବି, ତ ମିଷ୍ଟେକ୍ ହେଇଯିବା।
ହେଥିର୍ଲାଗି ଟ୍ରାଇପଡ୍ ଆସୁ ଆଉ ମୁଇଁ ଗୋଟେ ଇଭିନିଂ ବ୍ଲଗ୍ ବନାବି, ଯେନ୍ତିକି ମୁଇଁ ଇଭିନିଂ ନୁ କାଣା କରସି, ହେତି ରନ୍ଧାବଢ଼ା ସବୁ ପଲେଇ ଆସ୍ବା। ସୋ ହେନ୍ତା ଭିଡ଼ିଓ ବନାବି। ତ ଆଜି ଲାଗି ସୋ ସରି, ଆଉ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ। ତ ଏତ୍କି ଦୂର ଯଦି ଭିଡ଼ିଓ ଦେଖିଲ ବେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅ। ଯେ ଯେ ମୋର୍ ଚ୍ୟାନେଲ୍ କେ ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ କେ ବି ଦବାଇ ଦେଇଥିବ। ଟାଟା।